ସଦସ୍ୟ ଭାବେ କାମ କରିଛି। ମୁଁ ସରପଞ୍ଚ ଥିଲି, ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲି, ଥରେ ସମିତି ସଭ୍ୟ ମଧ୍ୟ ଥିଲି। ସେତେବେଳର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବର୍ତ୍ତମାନର କାର୍ଯ୍ୟକ୍ରମ ଭିତରେ ବହୁତ ଫରକ ଆସୁଛି। ଏଥିରେ ସାଧାରଣ ଲୋକ ବ୍ଲକ ଯାଇପାରୁନି, ସେଠି ଗଲେ କିଛି କାମ ହେଇପାରୁନି, କିମ୍ବା ଜଣେ ସାଧାରଣ ଲୋକର କାମ କେଉଁଠି ବ୍ଲକ ତହସିଲରେ କାମ, ସେଠି କୌଣସି ପ୍ରକାର କାମ ଲୋକଙ୍କର ହେଇପାରୁନି। ଯାହାକୁ ଦେଖିକି ଆମେ ଯାହା ବି ହେଲେ ବିଜୁ ଜନତା ଦଳରୁ ଆମେ ଆସିଛୁ, ସେ ଜିନିଷ ଦେଖିକି ଆମକୁ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ କି ଆମେ ସେଥିପାଇଁ ବିଜୁ ଜନତା ଦଳକୁ କେମିତି ସଂଗଠିତ କରିପାରିବୁ, ସେଥିପାଇଁ ଆମେ ଆମର ଉଦ୍ୟମ ଜାରି ରହିଛି। ଯେଉଁ ବିଜୁ ଜନତା ଦଳରେ ମେନ୍ କର୍ମୀ ଯେଉଁମାନେ, ସେମାନେ ଅବହେଳିତ ହୋଇକି ରହିଛନ୍ତି, ସେମାନଙ୍କୁ ପଚରା ଯାଉନି। ସେଇମାନଙ୍କୁ ଆମର ଏକଜୁଟ କରିବା ଗୋଟିଏ ଲକ୍ଷ୍ୟ। ଆମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଜଣେ ବିଜୁ ଜନତା ଦଳର ଭଲ ସାଂଗଠନିକ ବିନା ନିସ୍ୱାର୍ଥପର ପ୍ରାର୍ଥୀ ଜଣେ ବରି ପାଇଁ ଦେଲେ ଆମେ ବହୁତ ଖୁସି ହେବୁ।